ଶହୀଦଙ୍କୁ ଶେଷ ସଲାମ। ଦନ୍ତେୱାଡ଼ାରେ ନକ୍ସଲ ଆମ୍ବୁସରେ ଯବାନ ଶହୀଦ। ଶହୀଦଙ୍କୁ ଶେଷ ସଲାମ ଜଣାଇଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବାଘେଲ। ସଲାମ ଜଣାଇଛନ୍ତି ତାହା ନୁହେଁ, ମହାନତା ଦେଖାଇ ଶବକୁ କାନ୍ଧ ଦେଇଥିବା ଦେଖାଯାଇଛି। ଶହୀଦଙ୍କ ପରିବାର ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ସୂଚନା ମୁତାବକ, ଗତକାଲି ଛତିଶଗଡ଼ର ଦନ୍ତେୱାଡ଼ାରେ ମାଓବାଦୀ ଆକ୍ରମଣରେ ଯବାନ ଶହୀଦ ହେବା ପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ସେହି ରାସ୍ତାରେ ଯବାନ ଆସୁଥିବା ଜାଣି ମଧ୍ୟ କାହିଁକି ସତର୍କ ନଥିଲା ପୋଲିସ ପ୍ରଶାସନ? ଯବାନଙ୍କ ପାଇଁ ସେହି ରାସ୍ତାକୁ କାହିଁକି ସୁରକ୍ଷିତ କରାଯାଇନଥିଲା? ପୋଲିସ ସୁରକ୍ଷା ଫେଲ୍ ମାରିବାରୁ 10 ଜଣ ଯବାନ ଶହୀଦ ହେବା ସହ ଜଣେ ଡ୍ରାଇଭରର ମଧ୍ୟ ମୃତ୍ୟୁ ହୋଇଛି। ଡିଆରଜି ଯବାନ ପାଇଁ ଗାଡ଼ିର ବ୍ୟବସ୍ଥା ହୋଇନଥିବା ବେଳେ ଭଡ଼ା ଗାଡ଼ିରେ ଦନ୍ତେୱାଡ଼ା ଆସୁଥିଲେ ଯବାନ। ମାଓବାଦୀ ଦମନ ଅଭିଯାନ ସାରି ଯବାନମାନେ ଫେରୁଥିବା ବେଳେ ସେମାନଙ୍କୁ କାହିଁକି ସୁରକ୍ଷା ଦିଆଯାଇନଥିଲା ବୋଲି ପ୍ରଶ୍ନ ଉଠିଛି।
ଟ୍ରାଇପଡ୍ ଟାକୁ ଆଣ ତ ଲଗେଇଦେବା। ଟ୍ରାଇପଡ୍ ଟାକୁ ଆଣ ତ ଲଗେଇଦେବା। ଟ୍ରାଇପଡ୍ ଟାକୁ ଆଣ ତ ଲଗେଇଦେବା।
ଗତକାଲି ଛତିଶଗଡ଼ର ଅରନପୁରରେ ମାଓବାଦୀଙ୍କ ଆଇଇଡି ଆକ୍ରମଣରେ 10 ଯବାନ ଶହୀଦ ହୋଇଛନ୍ତି। ଦରୱା ଡିଭିଜନର ପୁରୁହିଡିମା ଅଞ୍ଚଳରେ ମାଓବାଦୀଙ୍କ ଗତିବିଧି ବିଷୟରେ ସୂଚନା ମିଳିଥିଲା। ସିଆରପିଏଫ୍ର ଡିଆରଜି ଯବାନ ଏକ ଗୁପ୍ତ ଅପରେସନ ଆରମ୍ଭ କରିବା ସହ ସଫଳ ମଧ୍ୟ ହୋଇଥିଲେ। ସେଠାରୁ ଡିଆରଜି ଯବାନ ଏକ ଭଡ଼ା ଗାଡ଼ିରେ ଦନ୍ତେୱାଡ଼ା ଫେରୁଥିବା ବେଳେ ଅରନପୁର ନିକଟରେ ମାଓବାଦୀ ବିଛାଇଥିବା ଜାଲରେ ପଡ଼ିଯାଇଥିଲେ। 50 କିଲୋ ଆଇଇଡି ବ୍ଲାଷ୍ଟ ଯୋଗୁଁ ଗାଡ଼ି ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଥିଲା। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ 20 ଫୁଟ ଦୂରକୁ ଗାଡ଼ି ଉଡ଼ିଯାଇଥିଲା। ଆଖପାଖରେ ଥିବା ଗଛଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଉପୁଡ଼ି ଯାଇଥିଲା। ଘଟଣାସ୍ଥଳରୁ ହିଁ ଯବାନଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।